ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ଆମେ ଆଉ ଏକ ପ୍ରସିଦ୍ଧ ପୁସ୍ତକ ବିଷୟରେ ଆଲୋଚନା କରିବା। ସେହି ପୁସ୍ତକର ନାମ ହେଲା ଚାଣକ୍ୟ ନୀତି। ଏହାକୁ ମହାନ ପଣ୍ଡିତ, ରାଜନୀତିଜ୍ଞ ତଥା ଦାର୍ଶନିକ ଚାଣକ୍ୟ ଲେଖିଛନ୍ତି। ଆପଣମାନେ ଚାଣକ୍ୟଙ୍କୁ ଭଲ ଭାବରେ ଜାଣିଥିବେ। ତାଙ୍କର ଅନ୍ୟ ନାମ ମଧ୍ୟ କୌଟିଲ୍ୟ ଥିଲା। ଆଜି ଆମେ ତାଙ୍କ ପୁସ୍ତକର 101ଟି ନୀତି ବିଷୟରେ ସଂକ୍ଷିପ୍ତ ରୂପରେ ଆଲୋଚନା କରିବା। ଭିଡ଼ିଓକୁ ଶେଷ ଯାଏ ଦେଖିକି ଆପଣ ମଧ୍ୟ ଏହି ନୀତିକୁ ଅନୁସରଣ କରି ନିଜ ଜୀବନରେ ଲଗାଇ ସଫଳତା ପାଇପାରିବେ। ବନ୍ଧୁଗଣ, ଏହି ପୁସ୍ତକ ସଂସ୍କୃତରେ ଲେଖାହେଇଛି, କିନ୍ତୁ ଏଠାରେ ସାରାଂଶ ଓଡ଼ିଆରେ ବର୍ଣ୍ଣନା କରାଯାଇଛି ଏବଂ ଏହାକୁ ସହଜ କରିବାକୁ ଆପଣମାନଙ୍କ ପାଇଁ ଏହାକୁ 10 ଭାଗରେ ବିଭକ୍ତ କରାଯାଇଛି। ଚାଲନ୍ତୁ ଜାଣିବା ପ୍ରଥମ ପାର୍ଟଟି କ'ଣ। ପାର୍ଟ 1, ଯେପରି ଏକ ଦର୍ପଣ ମଣିଷର ଚେହେରା ଦେଖାଏ, ସାଙ୍ଗମାନେ ମଧ୍ୟ ତାଙ୍କର ବ୍ୟକ୍ତିତ୍ୱ ପ୍ରଦର୍ଶନ କରନ୍ତି। ତେଣୁ ବୁଦ୍ଧିମାନର ସହିତ ବନ୍ଧୁତା କର, କାରଣ ଯଦି କାହାର ବନ୍ଧୁ ଚୋର ହୋଇଥାଏ, ଲୋକମାନେ ତାକୁ ମଧ୍ୟ ଚୋର ବୋଲି ଭାବିବେ। ଅନ୍ୟମାନଙ୍କର ଭୁଲ ଶିଖ, କାରଣ ତୁମେ ନିଜେ ସମସ୍ତ ଭୁଲ କରି ସେଥିରୁ ଶିଖିବାକୁ ଯଥେଷ୍ଟ ବୟସ ନଥାଏ। କେହି ଶକ୍ତିଶାଳୀ ମନକୁ ଜୟ କରିପାରିବେ ନାହିଁ। ସବୁଠାରୁ ବଡ଼ ଗୁରୁ ମନ୍ତ୍ର ହେଉଛି ତୁମର ରହସ୍ୟ କାହାକୁ କୁହ ନାହିଁ। ଜଣେ ବ୍ୟକ୍ତି ଅତି ସରଳ ହେବା ଉଚିତ ନୁହେଁ, କାରଣ ଜଙ୍ଗଲରେ ସର୍ବପ୍ରଥମେ ସରଳ ଗଛଗୁଡ଼ିକ ପ୍ରଥମେ କାଟି ଦିଆଯାଏ। ମଣିଷ କାର୍ଯ୍ୟ ଦ୍ୱାରା ମହାନ ହୋଇଥାଏ, ଜନ୍ମ ଦ୍ୱାରା ନୁହେଁ। ସାପ ବିଷାକ୍ତ ନଥିଲେ ମଧ୍ୟ ତାକୁ ବିଷାକ୍ତ ପରି ଛଳନା କରିବାକୁ ପଡ଼ିଥାଏ, ନଚେତ ଲୋକମାନେ ତାକୁ ଧରିନେବେ। କୌଣସି କାମ କରିବା ପୂର୍ବରୁ ତିନୋଟି ପ୍ରଶ୍ନ ପ୍ରଥମେ ନିଜକୁ ପଚାର। ମୁଁ ଏହା କାହିଁକି କରୁଛି? ଏହାର ଫଳାଫଳ କ'ଣ ହେବ? ମୁଁ ଏଥିରେ ସଫଳ ହେବି କି ନାହିଁ? ଯିଏ ନିଜ ପରିବାର ସହିତ ଅତି ଜଡ଼ିତ ଥାଏ, ସେ ସର୍ବଦା ଭୟ ଏବଂ ଦୁଃଖରେ ରୁହେ। ତେଣୁ ଆଟାଚମେଣ୍ଟକୁ ମନରୁ ହଟେଇ ଦିଅ। ନିଜ ଉପରେ ସେଲ୍ଫ କଣ୍ଟ୍ରୋଲ ପାଇବା ପାଇଁ ସର୍ବଦା ନମ୍ର ହୁଅ। ପାର୍ଟ 2, ଶିକ୍ଷା ତୁମର ପ୍ରକୃତ ବନ୍ଧୁ। ଜଣେ ଶିକ୍ଷିତ ବ୍ୟକ୍ତିକୁ ସବୁଠାରେ ସମ୍ମାନ ମିଳିଥାଏ। ଥରେ ଆପଣ ଏକ କାର୍ଯ୍ୟ ଆରମ୍ଭ କଲେ ଏଥିରେ କେବେ ବି ସନ୍ଦେହ କରନ୍ତୁ ନାହିଁ। ସେହି କାମକୁ ମଝିରେ ଅଟକାନ୍ତୁ ନାହିଁ, ନଚେତ୍ ତୁମର କାମ ଅସମ୍ପୂର୍ଣ୍ଣ ହେବ। ଅଭ୍ୟାସ ବିନା ଜ୍ଞାନ ହଜିଯାଏ। ସେନାଧ୍ୟକ୍ଷ ବିନା ସେନା ବିପଦଗାମୀ ହୁଏ ଏବଂ ପତି ବିନା ପତ୍ନୀ ବିପଦଗାମୀ ହୁଏ। ଭଗବାନ ମନ୍ଦିର, ମସଜିଦ କିମ୍ବା ମୂର୍ତ୍ତିଗୁଡ଼ିକରେ ବାସ କରନ୍ତି ନାହିଁ, ବରଂ ସେମାନେ ଆମର ଭାବନା ଏବଂ ବିଶ୍ୱାସରେ ବାସ କରନ୍ତି। ଘରର ଚାକରକୁ ପରୀକ୍ଷା କର ଛୁଟିରେ ଥିବାବେଳେ, ଅସୁବିଧା ଥିବା ସମୟରେ ନିଜର ସମ୍ପର୍କୀୟକୁ, ଖରାପ ସମୟରେ ନିଜ ବନ୍ଧୁକୁ ଏବଂ ଦୁର୍ଭାଗ୍ୟରେ ନିଜ ପତ୍ନୀକୁ ପରୀକ୍ଷା କର। ଭୟ ତୁମ ନିକଟକୁ ଆସିବା ମାତ୍ରେ ଏହାକୁ ଆତ୍ମବିଶ୍ୱାସରେ ଆକ୍ରମଣ କରି ନଷ୍ଟ କରିଦିଅ। ଧନ, ବନ୍ଧୁ ଏବଂ ପତ୍ନୀ ପୁନର୍ବାର ମିଳିପାରନ୍ତି, କିନ୍ତୁ ବିଗିଡ଼ି ଯାଇଥିବା ସ୍ୱାସ୍ଥ୍ୟ ପୁଣି ଥରେ ମିଳିପାରିବ ନାହିଁ। ନିଜ ସମସ୍କନ୍ଧଠୁ କମ୍ ଲୋକଙ୍କ ସହ କେବେ ବି ବନ୍ଧୁତା କର ନାହିଁ, କାରଣ ଏହା ଆପଣଙ୍କୁ କେବେ ସଫଳତା ଦେବ ନାହିଁ। ପ୍ରଥମ 5 ବର୍ଷ ପାଇଁ ତୁମ ପିଲାଙ୍କୁ ପ୍ରେମ କର, ତାଗିଦ କର ଏବଂ ପରବର୍ତ୍ତୀ 5 ବର୍ଷ ପାଇଁ ଭୁଲ ଜିନିଷ ପାଇଁ ତାକୁ ଗାଳି କର, କିନ୍ତୁ ଯେତେବେଳେ ସେ 16 ବର୍ଷରୁ ଅଧିକ ହୋଇଯିବ, ତା ସହ ଫ୍ରେଣ୍ଡସିପ୍ କରିନିଅ। କଦାପି ବଦନାମ ହେଲା ପରି କାର୍ଯ୍ୟ କର ନାହିଁ, କାରଣ ଥରେ ବଦନାମ ହେବା ପରେ କେହି ଆପଣଙ୍କୁ ଆଉ ବିଶ୍ୱାସ କରିବେ ନାହିଁ। ପାର୍ଟ 3, ସିଂହଠାରୁ ଗୋଟିଏ ଜିନିଷ ଆମେ ଶିଖିପାରିବା ଯେ ଯେତେବେଳେ ବି ଆମେ କୌଣସି କାମ କରିବା, ଏହାକୁ ସମ୍ପୂର୍ଣ୍ଣ ମନ ଏବଂ ପୂର୍ଣ୍ଣ ଶକ୍ତିର ସହିତ କରିବା ଉଚିତ। ଯେପରି ଏକ ଶୁଖିଲା ଗଛ ସମଗ୍ର ଜଙ୍ଗଲକୁ ନିଆଁରେ ପୋଡ଼ିଦିଏ, ସେହିପରି ଜଣେ ଖରାପ ପୁଅ ମଧ୍ୟ ପରିବାରର ସମ୍ମାନ ନଷ୍ଟ କରିଦିଏ। ଫୁଲର ସୁଗନ୍ଧ କେବଳ ପବନର ଦିଗରେ ବ୍ୟାପିଥାଏ, କିନ୍ତୁ ଜଣେ ଭଲ ମଣିଷର ଗୁଣ ସବୁଆଡ଼େ ବ୍ୟାପିଥାଏ। ଯଦି ମର୍ଯ୍ୟାଦା ହାସଲ କରିବାକୁ ହୁଏ, ତେବେ କଥା, କାର୍ଯ୍ୟ, ଇନ୍ଦ୍ରିୟ ଏବଂ ହୃଦୟରେ ସତ୍ୟ ଆଣ। ସାପର କାମୁଡ଼ାରେ ବିଷ ଅଛି, ବିଛା ଲାଞ୍ଜରେ ବିଷ ଅଛି, କିନ୍ତୁ ଜଣେ ଦୁଷ୍ଟ ଲୋକର ବିଷ ମୁଣ୍ଡରୁ ପାଦ ପର୍ଯ୍ୟନ୍ତ ପରିପୂର୍ଣ୍ଣ ଥାଏ। ମୋହ ଏବଂ ପ୍ରେମ ସମାନ ନୁହେଁ। ମୋହ ପ୍ରେମକୁ ବି ମାରିପାରେ। ଅତୀତକୁ ଅନୁତାପ କରନ୍ତୁ ନାହିଁ, ଭବିଷ୍ୟତ ବିଷୟରେ ଚିନ୍ତା କରନ୍ତୁ ନାହିଁ। ଜ୍ଞାନୀ ଲୋକମାନେ କେବଳ ବର୍ତ୍ତମାନ ବିଷୟରେ ଚିନ୍ତା କରନ୍ତି। ସମଗ୍ର ପୃଥିବୀ ସତ୍ୟର ଶକ୍ତି ଉପରେ ଠିଆ ହୋଇଛି। ସତ୍ୟରୁ ପବନ ପ୍ରବାହିତ ହେଉଛି ଏବଂ ସୂର୍ଯ୍ୟ କିରଣ ଆସୁଛି। କାର୍ଯ୍ୟ ଶେଷ ନ ହେବା ପର୍ଯ୍ୟନ୍ତ ସମସ୍ତଙ୍କୁ ଜଣାଇବା ଉଚିତ ନୁହଁ। ଯଦି ଜଣକର ଜ୍ଞାନ କେବଳ ବହିରେ ଅଛି ଏବଂ ଧନ ଅନ୍ୟ ପାଖରେ ରହିଥାଏ, ତେବେ ସମୟ ଆସିଲେ ଦୁଇଟି ଯାକ କୌଣସି କାମରେ ଆସିବ ନାହିଁ। ପାର୍ଟ 4, ଦୁନିଆର ସବୁଠାରୁ ବଡ଼ ଶକ୍ତି ହେଉଛି ନାରୀର ଯୌବନ ଏବଂ ସୁନ୍ଦରତା। ପ୍ରତ୍ୟେକ ବନ୍ଧୁତା ପଥରେ କିଛି ସ୍ୱାର୍ଥ ମଧ୍ୟ ଲୁଚି ରହିଥାଏ। ସେହି ବ୍ୟକ୍ତିମାନଙ୍କ ଠାରୁ ଦୂରରେ ରୁହନ୍ତୁ ଯିଏ ଆପଣଙ୍କ ସାମ୍ନାରେ ମଧୁର କଥା କୁହନ୍ତି, କିନ୍ତୁ ପଛରେ ମନ୍ଦ ପାଞ୍ଚନ୍ତି।
ଅଶିକ୍ଷିତ ଜୀବନ କୁକୁରର ଲାଞ୍ଜ ପରି ଅଦରକାରୀ ଅଟେ, ନା ସେ ଏହାକୁ ପଛରୁ ଘୋଡ଼ାଇବାକୁ କିମ୍ବା ମାଛିମାନଙ୍କଠାରୁ ରକ୍ଷା ପାଇବାରେ ସମର୍ଥ ହୁଏ। ସନ୍ତୁଳିତ ମନଠାରୁ କୌଣସି ବଡ଼ ଶକ୍ତି ନାହିଁ, ସନ୍ତୁଷ୍ଟଠାରୁ କିଛି ବଡ଼ ସୁଖ ନାହିଁ, ଈର୍ଷାଠାରୁ ବଡ଼ ରୋଗ ଏବଂ ଦୟାଠାରୁ କିଛି ବଡ଼ ଗୁଣ ନାହିଁ। ଯେପର୍ଯ୍ୟନ୍ତ ଶତ୍ରୁର ଦୁର୍ବଳତା ଜଣାପଡ଼େ ନାହିଁ, ସେ ପର୍ଯ୍ୟନ୍ତ ତାଙ୍କ ସହିତ ବନ୍ଧୁତ୍ୱପୂର୍ଣ୍ଣ ଆଚରଣ ଜାରି ରଖ। ଯେଉଁମାନେ ଅନ୍ୟମାନଙ୍କ ବିଷୟରେ ପଛରେ ସର୍ବଦା କଥା ହୁଅନ୍ତି, ସେମାନେ ପିମ୍ପୁଡ଼ି ଘରେ ପ୍ରବେଶ କରିଥିବା ସାପ ପରି ନଷ୍ଟ ହୁଅନ୍ତି। ଜଣେ ଆଧ୍ୟାତ୍ମିକ ବ୍ୟକ୍ତି ଅନୁଭବ କରୁଥିବା ସୁଖ ଏବଂ ଶାନ୍ତିର ପରିମାଣ ଏଣେତେଣେ ବୁଲୁଥିବା ଲୋଭୀ ବ୍ୟକ୍ତିଙ୍କୁ କଦାପି ମିଳିପାରେ ନାହିଁ। ଯଦି ହୀରାକୁ ପାଦରେ ଏବଂ ଗ୍ଲାସକୁ ମୁଣ୍ଡରେ ରଖାଯାଏ, ତେବେ ଉଭୟଙ୍କର ମୂଲ୍ୟ ସମାନ ରହିଥାଏ। ହୀରା ସବୁବେଳେ ହୀରା ହିଁ ରୁହେ। ତୁମେ ଯାହା ପାଇବାକୁ ଯୋଗ୍ୟ ତାହାଠାରୁ କଦାପି କମ୍ ନିଅ ନାହିଁ। ଏହା ଗର୍ବ ନୁହେଁ, ବରଂ ଆତ୍ମସମ୍ମାନ ଅଟେ। ପାର୍ଟ 5। ଅପମାନରେ ବଞ୍ଚିବା ଅପେକ୍ଷା ମରିବା ଭଲ, କାରଣ ମୃତ୍ୟୁ ଥରେ ଆସେ, କିନ୍ତୁ ଅପମାନ ପ୍ରତିଦିନ ଆସିଥାଏ। ଯେଉଁମାନେ କଠୋର, ସେମାନଙ୍କ ସହିତ ମଧ୍ୟ ଆମେ କଥା ହେବା ଉଚିତ, କାରଣ ସେମାନେ ଦିନେ ନା ଦିନେ ତୁମର ଭଲ କଥାକୁ ଅନୁଭବ କରିପାରିବେ। ଏହି ପୃଥିବୀରେ କେବଳ ତିନୋଟି ବାସ୍ତବିକ ରତ୍ନ ଅଛି: ଖାଦ୍ୟ, ଜଳ ଏବଂ ପ୍ରେମର ଶବ୍ଦ। କେବଳ ମୂର୍ଖମାନେ ହୀରା ଏବଂ ମୋତିକୁ ରତ୍ନ ବୋଲି ଭାବନ୍ତି, ସେଗୁଡ଼ିକ କେବଳ ପଥରର ଖଣ୍ଡ। ଯିଏ ଭବିଷ୍ୟତ ପାଇଁ ସର୍ବଦା ପ୍ରସ୍ତୁତ ଏବଂ ପ୍ରତ୍ୟେକ ପରିସ୍ଥିତିର ମୁକାବିଲା କରିବାକୁ ପ୍ରସ୍ତୁତ, ସେ ବୁଦ୍ଧିମାନ ଅଟେ। ଯିଏ ଭାଗ୍ୟ ଉପରେ ନିର୍ଭର କରେ, ସେ ହେଉଛି ମୂର୍ଖ। ଯଦି ଆପଣଙ୍କ ପାଖରେ ଗୋଟିଏ ବି ସ୍କିଲ୍ ନାହିଁ, ତେବେ ଆପଣ କଦାପି ସଫଳ ହୋଇପାରିବେ ନାହିଁ। ତେଣୁ ନିଶ୍ଚିତ ଭାବରେ କୌଣସି ନା କୌଣସି ବିଷୟରେ ଏକ୍ସପର୍ଟ ହୁଅନ୍ତୁ। ଯଦି ଆପଣ ସାପ ଏବଂ ଦୁଷ୍ଟ ଲୋକ ମଧ୍ୟରେ ବନ୍ଧୁ ବାଛିବାକୁ ଚାହାନ୍ତି, ତେବେ ସାପକୁ ବାଛିବା ଉଚିତ, କାରଣ ସେ କେବଳ ଥରେ କାମୁଡ଼ିବ, କିନ୍ତୁ ଦୁଷ୍ଟ ଲୋକ ବାରମ୍ବାର ପ୍ରତାରଣା କରିବ। କଣ୍ଟା ଏବଂ ଦୁଷ୍ଟ ଲୋକ ସହିତ ମୁକାବିଲା କରିବାର କେବଳ ଦୁଇଟି ଉପାୟ ଅଛି। ତାହା ହେଲା ତୁମର ଜୋତା ତଳେ ସେଗୁଡ଼ିକ ଦଳିଦିଅ କିମ୍ବା ସେମାନଙ୍କଠାରୁ ସବୁଦିନ ପାଇଁ ଦୂରରେ ରୁହ। ସୀତାମାତା ରାବଣ ଦ୍ୱାରା ଅତ୍ୟଧିକ ସୁନ୍ଦରତା ହେତୁ ଚୋରି ହୋଇଯାଇଥିଲେ। ଅତ୍ୟଧିକ ଇଗୋ କାରଣରୁ ରାବଣକୁ ହତ୍ୟା କରାଯାଇଥିଲା। ରାଜା ବଳି ଅତ୍ୟଧିକ ଦାନ କରିଥିବା ହେତୁ ଅସୁବିଧାରେ ପଡ଼ିଥିଲେ। ତେଣୁ ଅତ୍ୟଧିକ ହେବା ସବୁବେଳେ ଖରାପ ରେଜଲ୍ଟ ଦେଇଥାଏ। ଅଳସୁଆ ଲୋକକୁ ନା ବର୍ତ୍ତମାନ ନା ଭବିଷ୍ୟତ ଭଲ ଲାଗେ। ତୁମେ ଟଙ୍କା ଦ୍ୱାରା ଲୋଭୀ ବ୍ୟକ୍ତିଙ୍କୁ ଜିତିପାରିବ, ତୁମେ ସମ୍ମାନ ଦ୍ୱାରା ଏକ ଅହଙ୍କାରୀ ବ୍ୟକ୍ତିଠୁ ଜିତିପାରିବ, ସହମତି ପ୍ରକାଶ କରି ଏକ ମୂର୍ଖ ବ୍ୟକ୍ତିଠୁ ଜିତିପାରିବ, କିନ୍ତୁ ଆପଣ କେବଳ ପ୍ରକୃତ ତର୍କ ଦ୍ୱାରା ଜ୍ଞାନୀ ବ୍ୟକ୍ତିଠୁ ଜିତିପାରିବେ। ପାର୍ଟ 6। ମଣିଷ ଏକାକୀ ଜନ୍ମ ହୁଏ ଏବଂ ଏକାକୀ ଦେହ ତ୍ୟାଗ କରେ। କେବଳ ତାର କର୍ମ ତା ସହିତ ଯାଏ ଏବଂ ନିଜର କର୍ମ ଅନୁଯାୟୀ ସେ ସ୍ୱର୍ଗ ଓ ନର୍କ ପ୍ରାପ୍ତ କରେ। ଏହା ଆମର ମାନସିକତା ଉପରେ ନିର୍ଭର କରେ କି ଆମେ ଦାସ ନା ମାଲିକ ହେବୁ। ଜଣେ ଭଲ ପୁତ୍ର 100 ପୁତ୍ର ଅପେକ୍ଷା ଭଲ, କାରଣ କେବଳ ଗୋଟେ ଚନ୍ଦ୍ର ଆଲୋକ ପ୍ରଦାନ କରେ, ଯେତେବେଳେ ସମସ୍ତ ତାରା ଏକତ୍ରିତ ହୋଇ ମଧ୍ୟ ଏହା କରିପାରନ୍ତି ନାହିଁ। ଯେ ପର୍ଯ୍ୟନ୍ତ ତୁମେ ସୁସ୍ଥ, ତୁମର ଆତ୍ମାକୁ ଶୁଦ୍ଧ କର, କାରଣ ମୃତ୍ୟୁ ନିକଟତର ଆସିଲେ ଆପଣ ଏହା ଆଉ କରିପାରିବେ ନାହିଁ। ଜଣେ ଜ୍ଞାନୀ ବ୍ୟକ୍ତି ଧୈର୍ଯ୍ୟବାନ ହେବା ଉଚିତ ଏବଂ ସମୟ ଆସିଲେ ହିଁ ନିଜ ପାଳି ଖେଳିବା ଉଚିତ। ଏପରି ଦେଶରେ କେବେ ବି ରୁହ ନାହିଁ ଯେଉଁଠାରେ ତୁମକୁ ସମ୍ମାନ ମିଳୁନାହିଁ, ରୋଜଗାର ନାହିଁ, ସାଙ୍ଗସାଥି ନାହାନ୍ତି ଏବଂ ଯେଉଁଠାରେ ନୂତନ ଜ୍ଞାନ ମଧ୍ୟ ପାଇପାରିବେ ନାହିଁ। ଯିଏ ଏପରି ସାଙ୍ଗ ସହ ସଙ୍ଗତି କରେ, ଯିଏ କି କୃତଘ୍ନ, ଯିଏ ସର୍ବଦା ସଂକୀର୍ଣ୍ଣମନା, ଯିଏ କେବଳ ଅନ୍ୟମାନଙ୍କ ବ୍ୟକ୍ତିଗତ କଥା କହିଥାଏ, ସେହିପରି ଲୋକ ସହ ବନ୍ଧୁତା କରିବା ନିଶ୍ଚିତ ପତନର କାରଣ ଅଟେ। ଯିଏ ନିଜ ଜୀବନରେ ଗୋଲ୍ ସେଟ୍ କରେ ନାହିଁ, ସେ କେବେ ସଫଳତା ହାସଲ କରିପାରିନଥାଏ। ଚୋରି ବୃତ୍ତି ଦ୍ୱାରା ପ୍ରାପ୍ତ ଧନ କେବେ ରହେ ନାହିଁ କି ବାସ୍ତବିକ ସୁଖ ଦିଏ ନାହିଁ। ଜଣେ ପ୍ରକୃତ ପୁଅ ଆଜ୍ଞାକାରୀ ହୋଇଥାଏ, ପ୍ରକୃତ ପିତା ଜଣେ ଶୁଭେଚ୍ଛୁ ହୋଇଥାଏ ଏବଂ ପ୍ରକୃତ ବନ୍ଧୁ ସଚ୍ଚୋଟ ହୋଇଥାଏ। ପାର୍ଟ 7। ଯେଉଁ ଗୁରୁ ସଫଳ ହେବା ପାଇଁ ଆମକୁ ରାସ୍ତା ଦେଖାନ୍ତି, ସେହି ଗୁରୁଙ୍କ ନିକଟରେ ଚିର ଋଣୀ ହେବା ଉଚିତ। କେବଳ ତାଙ୍କୁ ଯଥାର୍ଥ ସମ୍ମାନ ଦେବା ଉଚିତ। ଯାହାର ହୃଦୟରେ ସମସ୍ତ ପ୍ରାଣୀମାନଙ୍କ ପ୍ରତି ଦୟା ଏବଂ ପ୍ରେମ ଭାବ ଅଛି, ସେ ପ୍ରକୃତରେ ଧାର୍ମିକ ଅଟନ୍ତି। ଧାର୍ମିକ ହେବା ପାଇଁ ପୂଜା ପାଠ ଏବଂ ରୀତିନୀତି କରିବା ଆବଶ୍ୟକ ନାହିଁ। ଯିଏ ଆପଣଙ୍କର ଅସୁସ୍ଥତା, ଦୁର୍ଭାଗ୍ୟ, ଖରାପ ସମୟରେ ଏବଂ ଅସୁବିଧାରେ ସାହାଯ୍ୟ କରେ, ସେହି ବନ୍ଧୁ ହେଉଛି ତୁମର ପ୍ରକୃତ ବନ୍ଧୁ। ଧନ ଏବଂ ଯୌବନ ଚାଲିଯାଆନ୍ତି, ଶରୀର ଏବଂ ପ୍ରାଣ ମଧ୍ୟ ଚାଲିଯାଏ, କିନ୍ତୁ ଯାହା ସବୁବେଳେ ତୁମ ସହିତ ରହିଥାଏ ତାହା ହେଉଛି ବିଶ୍ୱାସ। ଖରାପ ଅଭ୍ୟାସ ସୁଖର ଇଚ୍ଛା ପାଇଁ ହୋଇଥାଏ ଏବଂ ଭଲ ଅଭ୍ୟାସ ସେଲ୍ଫ କଣ୍ଟ୍ରୋଲ ହେତୁ ଆସିଥାଏ। ପାପ ଦ୍ୱାରା ପ୍ରାପ୍ତ ଧନ 10 ବର୍ଷ ପର୍ଯ୍ୟନ୍ତ ରହିପାରେ, କିନ୍ତୁ ଏକାଦଶ ବର୍ଷରେ ଏହା ସମ୍ପୂର୍ଣ୍ଣ ବିଲୁପ୍ତ ହୋଇଯିବ। ଏହିପରି ଧନ ସେହି ମଣିଷକୁ ରୋଗରେ ପରିପୂର୍ଣ୍ଣ କରେ, କାରଣ ତାଙ୍କ ଆତ୍ମା ସର୍ବଦା ଅନୁତାପ ଦ୍ୱାରା ଯନ୍ତ୍ରଣା ପାଇଥାଏ। ଯଦି ଆପଣ ସୁନ୍ଦର ହେବାକୁ ଚାହାନ୍ତି, ତେବେ ଏକ ଭଲ ଚରିତ୍ର ତିଆରି କରନ୍ତୁ। ଯଦି ଆପଣ ଉଚ୍ଚ ହେବାକୁ ଚାହାନ୍ତି, ତେବେ ଭଲ ଆଚରଣ କରନ୍ତୁ ଏବଂ ଯଦି ଆପଣ ଧନୀ ହେବାକୁ ଚାହାନ୍ତି, ତେବେ ଅର୍ଥକୁ ସଠିକ୍ ଭାବରେ ଉପଯୁକ୍ତ ମାର୍ଗରେ ଖର୍ଚ୍ଚ କରନ୍ତୁ।
ମୂର୍ଖଙ୍କ ପାଇଁ ପୁସ୍ତକ ଯେମିତି, ଅନ୍ଧମାନଙ୍କ ପାଇଁ ଦର୍ପଣ ସେମିତି। ଯିଏ ଭବିଷ୍ୟତର ଅସୁବିଧାକୁ ଆଗରୁ ଦେଖେ ଏବଂ ସେଥିପାଇଁ ଉପଯୁକ୍ତ ପ୍ରସ୍ତୁତି କରେ, ସେହିପରି ବ୍ୟକ୍ତି ଖୁସିରେ ରୁହେ। ଯିଏ ଭାଗ୍ୟ ଉପରେ ନିର୍ଭର କରି କିଛି ଭାବନ୍ତି ନାହିଁ କିମ୍ବା କିଛି କରନ୍ତି ନାହିଁ, ସେ ଦୁଃଖ ପାଏ। ଶତ୍ରୁର ଶତ୍ରୁ ହେଉଛି ବନ୍ଧୁ। ପାର୍ଟ 8। ଯଦି ଆପଣଙ୍କର ଏକ ଉଦ୍ଦେଶ୍ୟ ଅଛି, ତେବେ ଆପଣଙ୍କୁ ଆଗକୁ ବଢ଼ାଇବାକୁ କେହି ଅଟକାଇ ପାରିବେ ନାହିଁ। କୌଣସି ଦେଶ ଜ୍ଞାନୀ ବ୍ୟକ୍ତିଙ୍କ ପାଇଁ ଦୂର ନୁହେଁ। ସେ ଯେଉଁଆଡ଼େ ଯାଆନ୍ତି, ସେହି ଜାଗାରେ ତାଙ୍କ ଘର କରିପାରନ୍ତି। ତୁମର ଧନ କେବଳ ସେଇମାନଙ୍କୁ ଦିଅ ଯିଏ ଯୋଗ୍ୟ ଅଟେ। ଯେପରି ସମୁଦ୍ର ଜଳ ଆକାଶରେ ପହଞ୍ଚେ, ଏହା ମିଠା ହୋଇଥାଏ। କାହାର ଭବିଷ୍ୟତକୁ ବର୍ତ୍ତମାନ ଦ୍ୱାରା ବିଚାର କର ନାହିଁ, କାରଣ ପରେ କୋଇଲା ମଧ୍ୟ ହୀରାରେ ପରିଣତ ହୋଇପାରେ। ବିଦେଶରେ ମଧ୍ୟ ତୁମର କୌଶଳ ମା ପରି ତୁମକୁ ସୁରକ୍ଷା ଦେଇଥାଏ। କାମନା ଠାରୁ ବଡ଼ ରୋଗ କିଛି ନାହିଁ। ଏହା ତୁମ ପୁରା ଶରୀରକୁ ବିଷ ପରି ଖାଇଯାଏ। ଯଦି ଆପଣ କାହାଠାରୁ ଅନୁଗ୍ରହ ଚାହାନ୍ତି, ତେବେ ତାଙ୍କୁ ପ୍ରଶଂସା କରନ୍ତୁ, ଶିକାରୀ ଯେପରି ହରିଣକୁ ଖାଇବାକୁ ଦେଇ ପ୍ରଲୋଭିତ କରେ। ଜଣେ ଭଲ ପତ୍ନୀ ହେଉଛନ୍ତି ଯିଏ ସକାଳେ ମା ପରି ଯତ୍ନ ନିଅନ୍ତି, ଅପରାହ୍ନରେ ଭଉଣୀ ପରି ଭଲ ପାଆନ୍ତି ଏବଂ ରାତିରେ କାମିନୀ ପରି ସମ୍ପର୍କ ରଖନ୍ତି। ଯିଏ ଆମ ହୃଦୟରେ ବାସ କରେ, ସେ ବହୁତ ଦୂରରେ ରହିଲେ ମଧ୍ୟ ପାଖରେ ଥିବା ପରି ଲାଗେ। ମୂର୍ଖକୁ ଉପଦେଶ ଦେବା, ଖରାପ ଚରିତ୍ର ନାରୀକୁ ପ୍ରଶଂସା କରିବା ଏବଂ ନିରାଶାବାଦୀ ପୁରୁଷଙ୍କ ସହିତ ରହିବା ମୂର୍ଖତା ଅଟେ। ଏପରି ସ୍ଥାନରେ ରହିବା ଉଚିତ ନୁହେଁ ଯେଉଁଠାରେ ଲୋକମାନେ ନିୟମ ପାଳନ କରନ୍ତି ନାହିଁ, କଳାକାରଙ୍କୁ ସମ୍ମାନ କରନ୍ତି ନାହିଁ ଏବଂ ଯେଉଁଠାରେ କେହି ପଣ୍ଡିତ ରୁହନ୍ତି ନାହିଁ। ପାର୍ଟ 9। ଜଣେ ଜ୍ଞାନୀ ବ୍ୟକ୍ତି ନିଜ ପିଲାଙ୍କୁ ଭଲ ଶିକ୍ଷା ଦିଅନ୍ତୁ ଏବଂ ସେମାନଙ୍କ ଭୁଲ ପାଇଁ ସେମାନଙ୍କୁ ଦାୟୀ କରନ୍ତି। ଏହିପରି ପିଲାମାନେ ଭଲ ନାଗରିକ ହୁଅନ୍ତି ଏବଂ ସମ୍ମାନ ପାଆନ୍ତି। ଆପଣ ସେହି ବ୍ୟକ୍ତିଙ୍କ ଆଚରଣରୁ ଜାଣିପାରିବେ ଯେ ସେ କିପରି ପରିବେଶରେ ରହୁଥିବ ଏବଂ ତାଙ୍କ ପେଟକୁ ଦେଖି ଆପଣ କହିପାରିବେ ଯେ ସେ କେତେ ଖାଉଥିବ। ଫୁଲରେ ପରିପୂର୍ଣ୍ଣ ଏକ ଗଛ ସମଗ୍ର ଜଙ୍ଗଲକୁ ସୁଗନ୍ଧ ଦେଇଥାଏ, ସେହିଭଳି ଜଣେ ଗୁଣବାନ ପୁତ୍ର ସମଗ୍ର ସହରକୁ ଲାଭ ଦେଇଥାଏ। ଜ୍ଞାନ ସର୍ବଦା କାମଧେନୁ ଗାଈ ପରି ଲାଭ ଦେଇଥାଏ। ଜ୍ଞାନ ଏପରି ଏକ ଗଛ ଯାହା ସବୁବେଳେ ଫଳ ଦେଇଥାଏ। ଦୀର୍ଘ ସମୟ ପର୍ଯ୍ୟନ୍ତ କାହାରି ଘରେ କଦାପି ଅତିଥି ହୁଅ ନାହିଁ। ଏହାଦ୍ୱାରା ତୁମର ସମ୍ମାନ ହାନି ହେବ। ଯଦି ଆପଣଙ୍କ ଚାରିପାଖରେ କାଦୁଅ ଅଛି, ଆପଣ ପଦ୍ମ ପରି ରହି ଚତୁଃପାର୍ଶ୍ୱକୁ ଶୁଦ୍ଧ କରିପାରିବେ। ଏଥିପାଇଁ କେବଳ ଅନ୍ୟମାନଙ୍କୁ ସାହାଯ୍ୟ କରିବା ବିଷୟରେ ଭାବନ୍ତୁ। ବିକଟ ପରିସ୍ଥିତି ଜୀବନର ଏକ ଅଂଶ ଅଟେ। ଏହାକୁ ଦେଖି ଧୈର୍ଯ୍ୟହରା ହୁଅ ନାହିଁ, ବରଂ ସମାଧାନ ପାଇଁ ପ୍ରଥମେ ପଦକ୍ଷେପ ନିଅ। ପ୍ରତିଦିନ ଏପରି କରିବା ଜାରି ରଖ। ତୁମର ଗୁଣ ତୁମର ଦୁର୍ବଳତାକୁ ଘୋଡ଼ାଇ ଦିଏ। ତେଣୁ କିଛି ମୂଲ୍ୟବାନ କୌଶଳ କରିବା ଶିଖ କିମ୍ବା ନିଜ କଥାବାର୍ତ୍ତାକୁ ପରିମାର୍ଜିତ କର। ରାଜା ରାଜଋଷି ପରି ମଧ୍ୟ ରହିବା ଉଚିତ। ଜଣେ ରାଜା ଭାବରେ ସେ ଲୋକମାନଙ୍କୁ ମାର୍ଗଦର୍ଶନ ଦେବେ ଏବଂ ଜଣେ ରାଜଋଷି ହେଇକି ଧର୍ମର ପଥ ଅନୁସରଣ କରିବା ଉଚିତ। ନ୍ୟାୟୋଚିତ କଥା ସହିତ ଆମେ ଆମର ଶତ୍ରୁର ଚିନ୍ତାଧାରାକୁ ପରିବର୍ତ୍ତନ କରିପାରିବା। ପାର୍ଟ 10। କଦାପି ଋଣ କର ନାହିଁ। ଏହା ଏକ ଶତ୍ରୁ ପରି। ଏହା ତୁମ ସାଙ୍ଗମାନଙ୍କଠୁ ମଧ୍ୟ ତୁମଠାରୁ ଦୂରେଇ ଦିଏ। ଆପଣଙ୍କ ଆଖପାଖର ଲୋକକୁ ପରିବର୍ତ୍ତନ କରିବାକୁ ଚେଷ୍ଟା କରନ୍ତୁ ନାହିଁ, ବରଂ ଏକ ଉଦାହରଣ ଦେଇ ସେମାନଙ୍କୁ ପ୍ରେରଣା ଦିଅ। ତୁମେ ଗଛ ପରି ବସନ୍ତ ଋତୁରେ ସୁଗନ୍ଧ ଦିଅ, କିନ୍ତୁ ବର୍ଷାରେ ଦୁଃଖ କର ନାହିଁ, ବରଂ ଧୈର୍ଯ୍ୟର ସହିତ ମନନ ଚିନ୍ତନ କର। ସର୍ବଦା ଏକ୍ସପର୍ଟକୁ ସମ୍ମାନ ଦିଅ ଏବଂ ତାଙ୍କଠାରୁ କିଛି ନୂଆ ଶିଖ। ଯେତେବେଳେ ତୁମେ କିଛି ହାସଲ କର କିମ୍ବା ଜିତ, ସେତେବେଳେ ମଧ୍ୟ ପାଗଳ ହୁଅ ନାହିଁ, ବରଂ ପୃଥିବୀ ପରି ଶାନ୍ତ ରୁହ। ଯେପରି ମହୁ କିମ୍ବା ବିଷକୁ ଜିଭରେ ରଖି ସ୍ୱାଦ ଚାଖାଯାଇପାରିବ ନାହିଁ, ସେହିଭଳି ସଚ୍ଚୋଟ ଏବଂ ଅସାଧୁ ଲୋକଙ୍କୁ ପ୍ରଥମ ଦେଖାରେ ବିଚାର କରାଯାଇପାରିବ ନାହିଁ। ଆକାଶରେ ଉଡ଼ୁଥିବା ପକ୍ଷୀମାନଙ୍କର ମାର୍ଗର ଦିଗ ଅନୁମାନ କରାଯାଇପାରେ, କିନ୍ତୁ ଚତୁର କର୍ମଚାରୀଙ୍କ ଗତିବିଧି ଅନୁମାନ କରାଯାଇପାରିବ ନାହିଁ। ତେଣୁ ସବୁବେଳେ ସତର୍କତା ରୁହ। ତୁମର ଲକ୍ଷ୍ୟ ଯାହା ବି ହେଉ, ତୁମେ ଏହା ହାସଲ ନ କରିବା ପର୍ଯ୍ୟନ୍ତ କାହାକୁ କିଛି ବି ଏହି ବିଷୟରେ କୁହ ନାହିଁ, କାରଣ ଅଧିକାଂଶ ଲୋକ ଈର୍ଷାନ୍ୱିତ ହୋଇ ଚାହିଁବେ ଯେ ତୁମେ ଲକ୍ଷ୍ୟସ୍ଥଳରେ ନ ପହଞ୍ଚ। ପ୍ରତ୍ୟେକ ବ୍ୟକ୍ତି ମୁକ୍ତ ଘୋଡ଼ା ପରି, ସିଏ ଜଙ୍ଗଲର କୌଣସି ସ୍ଥାନକୁ ଯାଇପାରିବ। ସେହିଭଳି ମଣିଷର ମନରୁ ମଧ୍ୟ ଜଣାପଡ଼େ ସେ କ'ଣ କରିବ। ତେଣୁ ଏହାକୁ ସର୍ବଦା ନିୟନ୍ତ୍ରଣରେ ରଖ। ସାପ ପରି ବନ୍ଧୁ କରିବା ଅପେକ୍ଷା ସିଂହ ପରି ଶତ୍ରୁ କରିବା ଭଲ। ଯଦି ଆପଣ ପର୍ବତକୁ ରାସ୍ତାରୁ ହଟାଇବାକୁ ଚାହାନ୍ତି, ତେବେ ଏହାର ପଥର କାଟିବା ଆରମ୍ଭ କରନ୍ତୁ। ଅବଶ୍ୟ ପ୍ରତିଦିନ କେବଳ ଗୋଟିଏ ପଥର କାଟନ୍ତୁ। ଏହିପରି ଏକ ଦିନ ଆସିବ ଯେ ତୁମ ପର୍ବତ ମଧ୍ୟ ତୁମ ରାସ୍ତାରୁ ହଟିଯାଇଥିବ। ବନ୍ଧୁଗଣ, ଆଶା କରେ କି ଆପଣ ଏହି ଚାଣକ୍ୟ ନୀତି ସାରାଂଶକୁ ପସନ୍ଦ କରିଥିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଯଦି ଆପଣ କିଛି ମତାମତ ଦେବାକୁ ଚାହାନ୍ତି, ତେବେ କମେଣ୍ଟ ବକ୍ସରେ ଆପଣ ଦେଇପାରିବେ।